ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଛି। ଯେମିତି ଆପଣମାନେ ଦେଖିଥିଲେ ମୋ ପ୍ରିଭିୟସ୍ ଭିଡ଼ିଓରେ, ଆମେ ଆସିଥିଲୁ ବାଙ୍ଗାଲୋରର ମୈସୂର ସିଟି ବୁଲିବା ପାଇଁ। ଆମେ ବର୍ତ୍ତମାନ ମୈସୂରର ରୂପା ଏଲାଇଟି ହୋଟେଲରେ ଷ୍ଟେ କରିଛୁ। ମୁଁ ଆପଣଙ୍କୁ ଏଠି ହୋଟେଲର ଲବିର ଭ୍ୟୁଟା ଦେଖାଉଛି। ଆଉ ଆମେ କାଲି ରାତିରେ ଆସିକି ଏଠି ପହଞ୍ଚିଥିଲୁ ଆଉ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ଆମେ ଆସିକି କାଲି ପହଞ୍ଚିକି କାଲି ରାତିରେ ହିଁ, ଯେହେତୁ ଗୁରୁବାର ଥିଲା, ଆମେ ଚାମୁଣ୍ଡେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରି ଆସିଥିଲୁ। ଆଜି ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରିଗଲୁ ମୈସୂର ସିଟି ବୁଲିବା ପାଇଁ। ଏଠି ଆମେ ଯେଉଁ ହୋଟେଲରେ ଷ୍ଟେ କରିଛୁ, ମୁଁ ସେଇ ରୁମ୍ର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲକ୍ଜରିୟସ୍ ହୋଟେଲ ହେଇଛି। ଆଉ ଏଠି ବାଲକୋନିର ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ବାଲକୋନି ଥ୍ରୁରେ ରୋଡ଼ ମଧ୍ୟ ଦେଖାଯାଉଛି। ତ ଆମେ ରେଡ଼ି ହେଇକି ବାହାରିଗଲୁ ନାସ୍ତା କରିବାକୁ। ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ଫୋର୍ଥ ଫ୍ଲୋରକୁ ଯିବୁ, ବ୍ରେକଫାଷ୍ଟ କରିବୁ। ବର୍ତ୍ତମାନ ଆମର ନାସ୍ତା ପ୍ଲେଟ୍ ରେଡ଼ି। ଆଉ ମୋ ପୁଅ ଏଠି ଓମଲେଟ୍ ସହିତ ବ୍ରେଡ଼୍ ଆଉ ଫ୍ରୁଟ୍ସ ଖାଉଛି। ଆଉ ମୁଁ ଆଣିଛି ମସଲା ଇଡ଼ଲି ଆଉ ପ୍ଲେନ୍ ଇଡ଼ଲି, ସାମ୍ବର ଚଟଣି, କିଛି ଫ୍ରୁଟ୍ସ ଆଣିଛି ଆଉ ପୁରୀ ବି ଆଣିଛି। ଆଉ ଫୁର୍ସତ ନ ଦେଇ ଫଟାଫଟ ଖାଇଚାଲିଲି। ଆଉ ଗରମ ଗରମ ସାମ୍ବରକୁ ଇଡ଼ଲି ବହୁତ ଟେଷ୍ଟ। ଆଉ ପୁରୀ ତରକାରୀ ତ ମୋର ଫେଭରେଟ୍। ସବୁ ମିଶେଇକି ଟିକେ ଟିକେ ନେଇ ଆସିଛି।
ଧରୁନୁ, ମୁଁ ଧରିଛି, କୋଉଠି ଢାଳି ହବ।
ତ ଏଇଠି ମୁଁ ଫଟାଫଟ ଫଟାଫଟ ଖାଇଦେବି, ତାପରେ ଆମେ ସମସ୍ତେ ମିଶିକି ବାହାରି ଯିବୁ ମୈସୂର ସିଟି ବୁଲିବା ପାଇଁ।
ଆମର ଏଠି ପୁରୀରେ ଆଳୁ ମଟର ତରକାରୀ ନାହିଁ।
ଆଜିର ପ୍ଲାନ୍ ଆମର ଅଛି, ଫାର୍ଷ୍ଟ ହାଫ୍ରେ ଆମେ ଯିବୁ ମୈସୂର ପ୍ୟାଲେସ୍ ବୁଲିବା ପାଇଁ। ସେଠି 2-3 ଘଣ୍ଟା ଲାଗିବ ତା ଭିତରେ ବୁଲିବା ଲାଗି।
ଯାହା ଖାଇବା ଜଲ୍ଦି ଜଲ୍ଦି ଖାଇବା।
ମୈସୂର ପ୍ୟାଲେସ୍ ବୁଲି ସାରିଲେ ଆମେ ଆଫ୍ଟରନୁନ୍ରେ ଯିବୁ ବୃନ୍ଦାବନ ଗାର୍ଡ଼େନ୍ ଆଉ ଗୋଟେ ଚର୍ଚ୍ଚ ଯିବାର ଅଛି ଆଉ ଲାଇଟ୍ ଶୋ ବି ଦେଖିବାର ଅଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦେଖେଇବି, ଆପଣ ଷ୍ଟେ ନାସ୍ତା ସରିଗଲା, ଖାଇଦେଲି ଦେଖିବା।
ବଢ଼ିଆ।
ମୋ ନାସ୍ତା ଖାଇବାକୁ ଖୁଆଇଦେବି, ବୋର୍ ହେଇକି। ତାପରେ କିଏ କ'ଣ ଖାଉଛନ୍ତି ଟିକେ ଦେଖି, ନେକ୍ସଟ ଫଟୋ ଟିକେ ଉଠେଇବି, ଭିଡ଼ିଓ ଟିକେ କରିବି, ସେସବୁ ଏବେ ଡେରି ନାହିଁ। ଏଇଠି ପଛପଟେ ଦେଖନ୍ତୁ, ମୋ ଫ୍ରେଣ୍ଡ ଏଠି ନାସ୍ତା ଖାଇ ଚାଲିଛି, ମୁଁ ଭିଡ଼ିଓ କରୁଛି ବୋଲି ହେଇକି ଅନେଇଛି।
ଏ ଅରେଞ୍ଜ କଲର ବଢ଼ିଆ ଲାଗୁଛି ଫଟୋ। ମ୍ୟାଚିଂ କରି ଟିକିଲି ଲଗେଇଛି।
ଆଉ ଭାବୁଛି ଫଟୋ ଉଠଉଛି।
ଫଟୋ ଉଠଉନି, ଭିଡ଼ିଓ
ମୁଁ ଆକ୍ଚୁଆଲି ଫଟୋ ଉଠଉନି, ଭିଡ଼ିଓ କରୁଛି। ଶୁଣିଦେଲା, ଖାଇ ଚାଲିଲା ଏଠି। ଆଉ ଛୁଆମାନେ ଆଉ ତାଙ୍କ ହଜବେଣ୍ଡ ଖାଉଛନ୍ତି। ମୋ ପୁଅକୁ ଏଠି ଜଣେ ଭାଇନା ଭିଡ଼ୁଛନ୍ତି, ଲିଫ୍ଟରେ ଜବରଦସ୍ତ ପଶୁଛି। ତ ଏମିତି ଭିତରେ ଆମେ ବାହାରିଗଲୁ ମୈସୂର ସିଟି ବୁଲିବା ପାଇଁ। ଆଉ ଦେଖନ୍ତୁ, ବହୁତ ଜଲ୍ଦି ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ନେଇକି ଦେଖେଇବି। ଆମେ ତ ଏଠି ସମସ୍ତେ 28 ଜଣ ମେମ୍ବର, ଆମେ ପିକନିକ୍ ଯେହେତୁ ଆସିଥିଲୁ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ଆମେ ସମସ୍ତେ ବସ୍ରେ ସକାଳୁ ସକାଳୁ ନାସ୍ତା ପେଟ ଫୁଲ୍ କରି କରି ସାଉଥ୍ ଇଣ୍ଡିଆନ୍ ଖାଇବା ଆଉ ବାହାରିଗଲୁ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ମହାଲକ୍ଷ୍ମୀ ମନ୍ଦିରରେ। ଏଇଠି ବିଷ୍ଣୁ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି।
ଆଉ କଣ ଠିଆ ହେଇଛୁ ନା କଣ?
ଏଇଟା ଭିତରର ଭ୍ୟୁ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି।
ଗାଲୁଆ।
ଯେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉଡ଼ ଥିବ, ମୁଁ ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଦେଖେଇବି।
କହୁନାହାନ୍ତି କିଛି।
ଏଇଠି ଗୋଟେ ବିଷ୍ଣୁଙ୍କର ଷ୍ଟାଚୁ, ବିଷ୍ଣୁ ଅନନ୍ତଶୟନ ବେଶରେ ଅଛନ୍ତି।
ଏ ସିମ୍ପଲ ଗାଡ଼ି ଆସିଛି।
ସେଇ ଷ୍ଟାଚୁଟା ଭିତରେ ଅଛି। ଆଉ ଏଇଠି ଆମେ ସମସ୍ତେ ରେଡ଼ି ହେଇକି ଆସିଯାଇଛୁ ମନ୍ଦିର ସକାଳୁ ସକାଳୁ, ମୁଣ୍ଡରେ ଗଭାରେ ଲଗେଇକି ଗଜରା। ଆଉ ଏଇଠି ସାଉଥ୍ ଇଣ୍ଡିଆ ସମସ୍ତେ ଲେଡ଼ିଜ୍ ମାନେ ଗଭାରେ ଗଜରା ଲଗାନ୍ତି, ତ ସମସ୍ତେ କିଣୁଥିଲେ। ଆଉ ମୁଁ ବି ଆଉ ଡେରି ନକରି ଗଭାରେ ଗୋଟେ ଗଜରା କିଣିକି ଲଗେଇଦେଲି। ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ବର୍ତ୍ତମାନ ସୁ ଷ୍ଟାଣ୍ଡରେ ସୁଜ୍ ରହିବ।
କୁଆଡ଼େ ଗଲା ମୋ ପୁଅ?
ତାପରେ ଦେଖିବା ନେକ୍ସଟ ଆମେ କ'ଣ କ'ଣ କଲୁ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ବର୍ତ୍ତମାନ ଆମେ ଦର୍ଶନ ସାରିକି ଆସିଗଲୁ ଅଧଘଣ୍ଟାରେ। ତାପରେ ଆସିଗଲୁ ଚର୍ଚ୍ଚ ବୁଲିବା ପାଇଁ। ମୁଁ ଆପଣଙ୍କୁ ଚର୍ଚ୍ଚର ପୁରା ଉପରୁ ତଳ ପର୍ଯ୍ୟନ୍ତ ଭ୍ୟୁ ଦେଖାଉଛି। ଇଏ ଠିଆ ହେଇଛନ୍ତି ଫଟୋ ଉଠାଇବାକୁ, ମୁଁ କିନ୍ତୁ ଫଟୋ ଉଠାଉନି, ଭିଡ଼ିଓ କରୁଛି। ତ ଚର୍ଚ୍ଚ ଭିତରକୁ ବି ଫୋନ୍ ଆଲାଉ ନାହିଁ। ଯେତେ ପର୍ଯ୍ୟନ୍ତ ଫୋନ୍ ଥିବ ଆମେ ନେଇଯିବା ଫୋନ୍। ତ ଏଠି ମୁଁ ଚର୍ଚ୍ଚ ବାହାରର ଭ୍ୟୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆକ୍ଚୁଆଲି ଚର୍ଚ୍ଚ କେବେ ବି ଯାଇନି। ଆଉ ଆମର କଟକରେ ଚର୍ଚ୍ଚ ଅଛି ମୁଁ ଜାଣିଛି ବାସ୍, କିନ୍ତୁ କେବେ ମୌକା ପାଇନି ଯିବାର। ତ ଏଠି ଫାର୍ଷ୍ଟ ଟାଇମ୍ ମୁଁ ଚର୍ଚ୍ଚ ଆସୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏଠି ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ତ କିଏ ଖାଇକି ଥକି ଯାଇଛନ୍ତି ବ୍ୟସ୍ତ, କିଏ ଖରା ପାଇଁ ବ୍ୟସ୍ତ। ତ ଚାଲନ୍ତୁ, ବର୍ତ୍ତମାନ ଚର୍ଚ୍ଚ ଭିତରକୁ ଯିବା। ତ ବର୍ତ୍ତମାନ ଆମ ଛୁଆମାନେ ବହୁତ ଦେରୁ ଡାକିଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ସେତିକି ବାହାରେ ଭିଡ଼ିଓ କର, ଭିତରର କର, ଆମର କର ଭିଡ଼ିଓ। ତ ମୁଁ ଯାଇକି ପହଞ୍ଚିଗଲି। ଆମ ପିଲାମାନେ କୁଆଡ଼େ ଗଲେ ତାଙ୍କ ପାଖରେ, ସେମାନେ ବାହାରେ ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ, ନଟଙ୍କିକ ସର୍ଦ୍ଦାର ମୋ ଛୁଆ ଏଠି ବାହାରେ ଠିଆ ହେଇଛି। ଚାଲ ଚାଲ, ଜଲ୍ଦି ଚାଲ। ହଁ ହଁ, ଆମେ ଆସିଲୁ ଆସିଲୁ। ତ ଏମିତି ଛୁଆଙ୍କ ସାଙ୍ଗରେ ଆମେ ଗଲୁ ଚର୍ଚ୍ଚକୁ। ଚର୍ଚ୍ଚରେ ଯାଇକି ଜିଜସ୍କୁ ଯାହା ପ୍ରେ କରିବା କଥା କରି, ଚର୍ଚ୍ଚରେ ଅଳ୍ପ ସମୟର କିଛି ଭିଡ଼ିଓ ବନେଇ ଆମେ ଚର୍ଚ୍ଚରୁ ବାହାରି ଆସିଲୁ ପାଖାପାଖି ଅଧଘଣ୍ଟେ ପରେ।
ତ ଫାର୍ଷ୍ଟ ଆମେ ମୈସୁରରେ ଫାର୍ଷ୍ଟ ଡେ ତ ଆମେ ଦର୍ଶନ କରିଥିଲୁ ମା ଚାମୁଣ୍ଡେଶ୍ୱରୀଙ୍କୁ। ତ ଆଜି ମୈସୁରରେ ସେକେଣ୍ଡ ଡେ ମର୍ଣ୍ଣିଂରୁ ଆମେ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଏଇଠି ଚର୍ଚ୍ଚ ଆସିଗଲୁ। ତାପରେ ଭୋକ ତ ଜୋର ହେଲାଣି, ଆଉ ଫୁର୍ସତ ନ ଦେଇ ଲଞ୍ଚ କରିବାକୁ ଚାଲିଗଲୁ। ହୋଟେଲ ନାଁଟା କ'ଣ ଦେଖାଯାଉନି, ଯାହା ବି ହେଇଥାଉ ଯାଇକି ଖାଇଦେଲେ ଗଲା। ଆଉ ସମସ୍ତଙ୍କ ମୁଣ୍ଡରେ ଆମର ଗଜରା ଅଛି। ଏମାନେ ସବୁ ଆକ୍ଚୁଆଲି ଆମ ଟିମ୍ର। ତ ଗଜରା ଗଭାରେ ଆମେ ସବୁ ଗଜରା ଲଗେଇକି ଆସିଗଲୁ ଖାଇବା ପାଇଁ। କ'ଣ ଖାଇବୁ, କ'ଣ ଖାଇବୁ? ସାଉଥ୍ ଆସିବ ମାନେ ସାଉଥ୍ ଇଣ୍ଡିଆନ୍ ତ ଖାଇବ। ଆଉ ସାଉଥ୍ ଇଣ୍ଡିଆନ୍ ଥୋଡ଼ି ନା ଆମ ଓଡ଼ିଶାରେ ଏତେ ଭଲ ମିଳିବ। ତ ଆସିକି କ'ଣ ଅର୍ଡ଼ର ଦେବୁ, କିଛି ନ ଭାବିକି ସାଉଥ୍ ଇଣ୍ଡିଆନ୍ ଅର୍ଡ଼ର ଦେଇଦେଲୁ। ତ ସାଉଥ୍ ଇଣ୍ଡିଆନ୍ ଥାଳି ଆସିକି ଆମ ପାଖରେ ପହଞ୍ଚିଗଲା ପାଖାପାଖି 10ରୁ 15 ମିନିଟ୍ ଭିତରେ। ଆମେ ଥିଲୁ 28 ଜଣ ମେମ୍ବର, ସମସ୍ତେ ଫ୍ୟାମିଲି ୱାଇଜ୍ ବସିଗଲେ। ଏଇଠି ଆସିଗଲା ସାଉଥ୍ ଇଣ୍ଡିଆନ୍ ଡିସ୍। ଏ ଡିଶ୍ଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, ସବୁବେଳେ ଦେଇ ଦେଉଛନ୍ତି। ହଉ, ଠିକ୍ ଅଛି, ଦିଅନ୍ତୁ। ଏଠି ଦେଇ ଦେଇଛନ୍ତି ବଟର୍ ଦିଆ ରୁଟି ସହିତ ଚାରି ପାଞ୍ଚ ପ୍ରକାର ସବଜି, ଭେଜ୍ ବିରିୟାନୀ, ଆଉ କ'ଣ କ'ଣ। ଏଇଠି ମୋର ନାନ୍ ଅଛି, ଆଉ କ'ଣ ଛୋଲେ ଅଛି, ମୈସୁରୀ ପାକ୍ ଅଛି, ପାମ୍ପଡ଼ ଅଛି। ଆଉ ଛାଡ଼, ଫୁର୍ସତ ନ ଦେଇ ମୁଁ ଫଟାଫଟ ଖାଇଚାଲିଲି ଆଉ ପୁଅକୁ ବି ଖୁଆଇଦେଲି। କ'ଣ ଭାବୁଛନ୍ତି, ମୈସୁର ପ୍ୟାଲେସ୍ ଦେଖେଇନି?